ଇତିହାସରେ ପାଠ ପଢୁ, ସେ ଇତିହାସ ପୁନର୍ଲିଖନ କରିବାର ଆବଶ୍ୟକତା ଅଛି। ଆଜି ଇତିହାସ ପୁଣି ସୃଷ୍ଟି କରିବାର ଆବଶ୍ୟକତା ଅଛି। ଏଇ ମାଟିରୁ, ଏଇ ବୌଦ୍ଧ ମାଟିରୁ ସୃଷ୍ଟି ହେବ ଇତିହାସ। ଆପଣମାନଙ୍କ ମଧ୍ୟରେ ଜନ ଜନ କା ବିଚାର ନେଇକି ମନ ମନ ତକ ପହଞ୍ଚେଇବା ଲାଗି ଆହ୍ୱାନ ଅଛି। ଏ ଆହ୍ୱାନକୁ ଆମେ ସମସ୍ତେ ସମ୍ମୁଖୀନ କରିବାର ଆବଶ୍ୟକତା ଅଛି। ଆଜି ବଡ଼ ହଉଛି ବର୍ଡରରେ, ସେ ବର୍ଡର ଯୁଦ୍ଧ ଆଜି ଆମ ସୈନିକମାନେ ଜଗିଛି ବର୍ଡର। ଆମେ ମାନଙ୍କ ସମସ୍ତଙ୍କର ଅଧିକାର ଅଛି, ଆମେ ଜଗିବା କଥା। ଏ ଯୋଉ ବଜାର ଉପରେ ସେ ଶୋଷଣ କରି ଚାଲିଛି ଭର୍ତ୍ତୁକିରେ ଯୋଉ ସର୍ବୋଚ୍ଚ ଶକ୍ତି ଭାବରେ ଆଜି ଏଇ ଆମର ରକ୍ତରୁ, ଆମର ଟଙ୍କାରୁ, ଆମର ଧନରୁ, ଆମର ମାନରୁ ଆଜି ଯୋଉ ଅର୍ଥନୀତି ଦୃଷ୍ଟିକୋଣରୁ ଏକ ନମ୍ବର ହେଇଛି ଗୁଳା ବାରୁଦ କିଣୁଛି ଆମ ଟଙ୍କାରୁ। ସେ ଟଙ୍କା ଯୋଉ ଆମ ପାଇଁ ବ୍ୟବହାର ହଉଛି, ବିନିଯୋଗ ହଉଛି, ତାକୁ ଯଦି ବନ୍ଦ କରିଦେବା, ସେ ଚାଇନା କାଲି ଆମ ତଳେ ନତମସ୍ତକ ହବ। ଏ ଯଦି ଆହ୍ୱାନ ଯୋଉ ସୈନିକମାନେ ଥିବେ, ଗୁଲିର ଜବାବ ଦେବା, ଆମେ ଏଠି ଆମର ଚାଇନା ବସ୍ତୁକୁ ବର୍ଜନ କରିକି ଦେବା। କେବଳ ଚାଇନା କଥା ନୁହେଁ, କେବଳ ଶାସନର କଥା ନୁହେଁ, ଆମେ ସମସ୍ତେ ଏବେ ଭଗତ ସିଂ ହେବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଯୋଉ ଗାନ୍ଧୀ କହିଥିଲେ, ଯୋଉ ଗୋପବନ୍ଧୁ କହିଥିଲେ, ସେ ବିଷୟକୁ ଆମେ ସମସ୍ତେ ଏଠୁ ଉଠିକି ଯିବା। ଆଉ ଏ ବିଷୟକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ, ପ୍ରତ୍ୟେକ ପରିବାର ପାଖରେ, ପ୍ରତ୍ୟେକ ଦୋକାନୀ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା। ଏ ମାଟିରୁ, ଆମ ଝାଳ ଟଙ୍କାରୁ ଏକ ପଇସା ବି ଚାଇନା ଦ୍ରବ୍ୟ ଆମେ କିଣିବା ନାହିଁ। ଏ ସେ ଯୋଉ ଗୁଳା ବନ୍ଧୁକ ଆଜି କିଣିକି ଆମ କାନ୍ଧରେ ଦେବାର ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥାକୁ ଆଜିଠୁ ଏଇଠି ଯୋଉ କବର ଦେବାର ଆହ୍ୱାନ ଏଇଠି ହେବାର ଅଛି। ତେଣୁ ଏତିକି କଥା ଅଛି। ବର୍ତ୍ତମାନ ଯୋଉ ଆଜି ବିଷୟ ଭାଇ ଆମର ବିଷୟ ରଖାଗଲା, ସେ ସମ୍ବନ୍ଧରେ ଏ ଯୋଉ ଆନ୍ଦୋଳନ ରୂପ ନେବ, ଏ ଆନ୍ଦୋଳନ ଆଗାମୀ 1 ତାରିଖରୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ହବ। ଆଉ ଏ ଆନ୍ଦୋଳନ ଇତିହାସରେ ଲେଖା ହବ ନା, ଏ ଆନ୍ଦୋଳନ ସେଇ ସିପାହୀ ବିଦ୍ରୋହର ନାଁ ଲେଖାଯିବ। ଏଇ ଆନ୍ଦୋଳନ ସେଇ ଭାରତ ଏଇ ଆନ୍ଦୋଳନ ସେଇ ଯୋଉ ଲବଣ ସତ୍ୟାଗ୍ରହ, ଏଇ ଆନ୍ଦୋଳନ ସେଇ ଯୋଉ ଲବଣ ସତ୍ୟାଗ୍ରହ ଇତିହାସରେ ଲେଖା ହବ। ତେଣୁ ସେ ଇତିହାସରେ ଯଦି ଆମ ନିଜର ନାଁ ରଖିବାର ଅଛି, ସେ ଇତିହାସରେ ଯଦି ଆମେ ଗୁଣ୍ଡୁଚି ମୂଷାର ରୂପ ନେବାର ଅଛି, ତାହେଲେ ସମସ୍ତଙ୍କୁ 15 ଦିନର ସମୟ ଆମ ନିଜର ସ୍କୁଲ କଲେଜକୁ ସାଙ୍ଗରେ ଧରିକି, ନିଜର ବେପାର ବାଣିଜ୍ୟକୁ ସାଙ୍ଗରେ ଧରିକି, ନିଜ ପରିବାରକୁ ସାଙ୍ଗରେ ଧରିକି, ତା ସହିତ ସମାଜକୁ ସଚେତନ କରିବାର ଅଛି। ଏ ବାର୍ତ୍ତା ଆଜି ଯାଉ, ଆଉ ଏ ବାର୍ତ୍ତାକୁ ଆରମ୍ଭ ହେଇକି ଆମ ପାଇଁ ସୁଫଳ ହେବାର କଥା ଅଛି। ଆଜି ପାଇଁ ଆମ ପାଇଁ ସୁସମ୍ବାଦ ମୁଁ ଆପଣଙ୍କ ପାଖକୁ ଗୋଟେ ଦେବି। ଏଇ ଯୋଉ ଅଭିଯାନର ରୂପରଙ୍ଗ ଟିକେ ଆରମ୍ଭ ହେଇଯାଇଛି, ଏ ରୂପ ରଙ୍ଗ ଚାଇନାର ମୁଣ୍ଡ ବଥା ଆରମ୍ଭ କରିସାରିଲାଣି। ଆପଣ ସମ୍ବାଦପତ୍ରକୁ ଅବଲୋକନ କରିବେ, ଆପଣ ଦେଖିବେ ସେଟା ଭାରତ ଅବଲୋକନ କରିବେ, ଆପଣ ଦେଖିବେ ସେଟା ଭାରତ ସରକାରଙ୍କର ଯୋଉ କଥା ଦିଦି କହୁଥିଲେ।